ବାରିପଦା ମୁନିସିପାଲିଟିରେ ମହାଦୁର୍ନୀତି। ଟେଣ୍ଡର ମିଆଦି ସରିବାର 2 ମାସ ପର୍ଯ୍ୟନ୍ତ ଚାଲିଥିଲା ଉଠା ଦୋକାନୀଙ୍କଠାରୁ ମାହାସୁଲ ଆଦାୟ। ଲିଜ୍ଧାରୀଙ୍କଠାରୁ ମୋଟା ଅଙ୍କର ବଟି ଖାଇ ସବୁ ଜାଣିଶୁଣି ଚୁପ୍ରେ ବସିଥିଲେ ପୌର ପରିଷଦ ଅଧିକାରୀ। ଏହିପରି ଘଟଣା ଘଟିଛି ବାରିପଦା ମ୍ୟୁନିସିପାଲିଟିରେ। ମିଳୁଥିବା ସୂଚନା ଅନୁଯାୟୀ, 2019-20 ଆର୍ଥିକ ବର୍ଷ ପାଇଁ 26 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ଏକ ବର୍ଷ ପାଇଁ ନିଲାମ ହୋଇଥିଲା ବାରିପଦା ମ୍ୟୁନିସିପାଲିଟିର ମହାସୁଲ ଆଦାୟ ଟେଣ୍ଡର। ଚଳିତ ବର୍ଷ ଜୁନ୍ ମାସରେ ଟେଣ୍ଡର ଅବଧି ସରିବା ପରେ ପୌର ପରିଷଦ ପକ୍ଷରୁ ଆଗାମୀ 3 ମାସ ପାଇଁ ଅନୁମତି ଦିଆଯାଉଥିଲା। ତେବେ ଅକ୍ଟୋବର ଓ ନଭେମ୍ବର ମାସରେ ବିନା ଅନୁମତିରେ ପୂର୍ବ ଟେଣ୍ଡର ଧରି କୋମଳ ତୋଷନିବେଳାଙ୍କ ନାମରେ ଟିକେଟ ଛପାଯାଇ ପ୍ରତ୍ୟେକ ଦିନ ମାର୍କେଟରେ ମାହାସୁଲ ଆଦାୟ ହେଉଛି। ତେବେ ଏ ବାବଦରେ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ଅଫିସର ଓ ପୂର୍ବ ଟେଣ୍ଡରଧାରୀ। ତେବେ ସରକାରଙ୍କ ସହ ଜାଲିଆତି କରି 2 ମାସ ଧରି ଅର୍ଥ ଆଦାୟ କରିବା ଘଟଣା ବ୍ୟବସାୟୀ ସଂଘ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଏହି ଘଟଣାକୁ ନେଇ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଉପଜିଲ୍ଲାପାଳ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ସାକ୍ଷାତ କରିବାରୁ ସେ କ୍ୟାମେରା ସମ୍ମୁଖରେ କୌଣସି ଉତ୍ତର ଦେଉନଥିଲେ। ଉକ୍ତ ଘଟଣାକୁ ନେଇ ବ୍ୟବସାୟୀ ସଂଘ ପକ୍ଷରୁ ଏକ ପ୍ରେସମିଟ୍ର ଆୟୋଜନ କରାଯିବା ସହ ଏହି ମହା ଘୋଟାଲାକୁ ନେଇ ସେମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା କଥା କହିଥିଲେ। ତେବେ ଏହି ଘଟଣାରେ କେଉଁ ସରକାରୀ ଅଧିକାରୀ ଜଡ଼ିତ, ପ୍ରତ୍ୟେକ ଦିନ ଲୋକଙ୍କଠାରୁ ଅର୍ଥ ଆଦାୟ କରୁଥିବା ଟେଣ୍ଡରଧାରୀଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ ନା ନାହିଁ ଫାଇଲ ତଳେ ଏହା ଦବିଯିବ, ତାହା ଆଗାମୀ ଦିନରେ ଜଣାପଡ଼ିବ।
ଲକଡାଉନ ସଟଡାଉନ ସମୟରେ ତାଙ୍କର ଯେଉଁ ମାସୁଲ ପଇସା ଉଠାଉଛନ୍ତି, ସେମାନଙ୍କୁ ଆମେ କହିଥିଲେ ଏଇନା ଟିକେ ମାସୁଲଟା ନ ଉଠାଇଲେ ଭଲ ହେବ। ଆମେ ଉଠାଇବା ପାଇଁ ଆମର ଅନୁମତି ରହିଛି। କାଲି ପର୍ଯ୍ୟନ୍ତ ଡେ ମାର୍କେଟ ପର୍ଯ୍ୟନ୍ତ ନେଇଛନ୍ତି, କେବଳ ନାଇଟ୍ ମାର୍କେଟଟା ନେଇନାହାନ୍ତି। ଆଉ କାଲି ପର୍ଯ୍ୟନ୍ତ ସେମାନେ ଉଠାଇ ଚାଲିଛନ୍ତି ମାସୁଲ।
ମାସୁଲ ପଇସା ଉଠାଉଛନ୍ତି, ତାଙ୍କର ମିଆଦ ପୁରି ଯାଇଛି। ହଁ, ମିଆଦ ପୁରିଯିବା ସତ୍ତ୍ୱେ ବି ସେମାନେ ଲମ୍ବେ ନିୟମରେ ଉଠାଉଛନ୍ତି ପଇସା। ତେଣୁ ଆମେ ୟାକୁ ପ୍ରପୋଜ କରୁଛୁ ଯେ ଆମେ ଆଜି ଜଣେଇବୁ ମ୍ୟୁନିସିପାଲିଟି ଅର୍ଥରେ ଥିବା ଆପଣଙ୍କର ସବ୍ କଲେକ୍ଟର, ତାଙ୍କୁ ଜଣେଇବୁ। ଏଇ ପ୍ରସ୍ତାବ ଆମେ ନେଇଛୁ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।